ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ। ଭଦ୍ରକ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ। ଏଥିପାଇଁ ଡିଆରଡିଓ ଏବଂ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ମୋଟେଇ 2 ମିଟର ଏବଂ ଓଜନ 22,000 କିଲୋଗ୍ରାମ। 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ସେକେଣ୍ଡ ପିଛା ଏହାର ବେଗ 6 କିଲୋମିଟର। ଶତ୍ରୁପକ୍ଷର 3500 କିଲୋମିଟରରୁ 5000 କିଲୋମିଟର ମଧ୍ୟରେ ଏହା ବ୍ୟାପକ କ୍ଷତି ପହଞ୍ଚାଇପାରେ। ପୂର୍ବରୁ ଏହା 2015 ଏପ୍ରିଲ ଓ ଶେଷ ଥର 2017 ଏପ୍ରିଲରେ ପରୀକ୍ଷଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ, କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେବେଳେ ଏହାର ପରୀକ୍ଷଣ କରାଯିବ, କ'ଣ ରହିଛି ସୂଚନା?
ହଁ ଏଲିନା, ଏ ଅଗ୍ନି 3 କ୍ଷେପଣାସ୍ତ୍ର ପରୀକ୍ଷଣ 27 ଏପ୍ରିଲ 2017 ମସିହା ଶେଷ ଥର ପାଇଁ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଆଜି ଏହା ରାତ୍ରକାଳୀନ ପରୀକ୍ଷା ହେବାର ସୂଚନା ରହିଛି ଆମ ପାଖରେ। ଏହା ପୁରା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏ କ୍ଷେପଣାସ୍ତ୍ରଟି। ଏହା ପୁରା ଇଣ୍ଟରମିଡିଏଟ ବାଲାଷ୍ଟିକ କ୍ଷେପଣାସ୍ତ୍ର। ଏହାର ଲମ୍ବ ହେଉଛି 17 ମିଟର ହୋଇଥିବା ବେଳେ ମୋଟେଇ 2 ମିଟର ଓ ଓଜନ 22,000 କିଲୋଗ୍ରାମ। ଏହା କ୍ଷେପଣାସ୍ତ୍ର 2000ରୁ 2500 କିଲୋମିଟର ଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏଲିନା।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଏହାର ସ୍ୱତନ୍ତ୍ରତା କ'ଣ ରହିଛି ସତ୍ୟକାନ୍ତ, ତାହା ତ ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଶତ୍ରୁପକ୍ଷକୁ ଦମନ କରିବାରେ ୟାର ଭୂମିକା କ'ଣ ରହିବ ସତ୍ୟକାନ୍ତ?
ଯଦି ଏ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଏ, ୟା ଶତ୍ରୁପକ୍ଷ ଆମ ଯୋଉ ଶତ୍ରୁ ପାକିସ୍ତାନ ଏହାର ଠିକ 3500 କିଲୋମିଟର ପର୍ଯ୍ୟନ୍ତ ରୁ 5000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ବିନାଶ କରିପାରିବ। ଏହା ଯଦି ସଫଳ ସହିତ ପରୀକ୍ଷଣ ହୁଏ, ଏହା ଗୋଟେ ଆମ ଦେଶ ପାଇଁ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ବୋଲି ସୂଚନା ରହିଛି ଆମ ପାଖରେ।
ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ। ଭଦ୍ରକ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯିବ। ଶେଷ ଥର ପାଇଁ ଏହାକୁ 2015 ଏପ୍ରିଲ ଓ 2017 ଏପ୍ରିଲରେ ପରୀକ୍ଷଣ କରାଯାଇଥିଲା ଏବଂ ତୃତୀୟ ଥର ପାଇଁ ଏହି କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ ଆଜି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଏନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି।